ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଯୀଶୁଙ୍କ ବିଜୟ ଯାତ୍ରା ବିଷୟରେ ଅଧ୍ୟୟନ କରିବା। ଯୀଶୁଖ୍ରୀଷ୍ଟ ଜେରୁସାଲମକୁ ବିଜୟ ଯାତ୍ରା କରିଥିଲେ, ଏହି ବିଷୟରେ ଆମ୍ଭେମାନେ ଅଧ୍ୟୟନ କରିବା। ଏହି ବିଜୟ ଯାତ୍ରା ଜେରୁସାଲମ ଉପରେ ଯୀଶୁଙ୍କର ଈଶ୍ୱରତ୍ୱ ଅଧିକାରକୁ ପରିପ୍ରକାଶ କରେ। ପ୍ରିୟ ବନ୍ଧୁଗଣ, ଯୀଶୁଙ୍କର ବିଜୟ ଯାତ୍ରା ବିଷୟରେ ବାଇବଲ ପଦପର୍ବ ଗୁଡ଼ିକ ହେଉଛି ମାର୍କ ଅଧ୍ୟାୟ 11 1ରୁ 11 ପଦ, ମାଥ୍ୟୁ ଅଧ୍ୟାୟ 21 1ରୁ 11 ପଦ, ଲୂକ ଅଧ୍ୟାୟ 21 28ରୁ 40 ପଦ, ଯୋହନ ଅଧ୍ୟାୟ 12 12ରୁ 16 ପଦ। ଏହି ପଦ ପର୍ବ ଗୁଡ଼ିକରେ ଆପଣମାନେ ଯୀଶୁଙ୍କ ବିଜୟ ଯାତ୍ରା ବିଷୟରେ ଅଧ୍ୟୟନ କରିପାରିବେ। ଏହି ବିଜୟ ଯାତ୍ରାକୁ ବିଶ୍ୱବ୍ୟାପୀ କେତେକ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ବା ଖ୍ରୀଷ୍ଟିଆନ ସଂସ୍ଥା ଏକ ପର୍ବ ରୂପେ ପାଳନ କରନ୍ତି। ଅର୍ଥାତ୍ କେତେକ ଖ୍ରୀଷ୍ଟିଆନମାନେ ଏହାକୁ ପର୍ବ ରୂପେ ପାଳନ କରନ୍ତି ନାହିଁ, କିନ୍ତୁ କେତେକ ଖ୍ରୀଷ୍ଟିଆନ ଲୋକମାନେ ଏହାକୁ ପର୍ବ ରୂପେ ପାଳନ କରନ୍ତି। ଏହି ରବିବାରକୁ ପାମ୍ ସଣ୍ଡେ ମଧ୍ୟ କୁହାଯାଏ। ଯୀଶୁଙ୍କ ବିଜୟ ଯାତ୍ରାଠାରୁ ଯୀଶୁଙ୍କର ପୁନରୁତ୍ଥାନ ପର୍ଯ୍ୟନ୍ତ ଏହି ଏକ ସପ୍ତାହକୁ ପବିତ୍ର ସପ୍ତାହ ବା ହୋଲି ୱିକ୍ ମଧ୍ୟ କୁହାଯାଏ। ପ୍ରିୟ ବନ୍ଧୁଗଣ, ଏହି ଶେଷ ସପ୍ତାହରେ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଯାଉଥିଲେ। ପ୍ରିୟ ବନ୍ଧୁଗଣ, ଏହି ଶେଷ ସପ୍ତାହରେ ଯୀଶୁଖ୍ରୀଷ୍ଟ ଏହି ଧରାପୃଷ୍ଠକୁ କାହିଁକି ଆସିଥିଲେ, ତାର ଉଦ୍ଦେଶ୍ୟ ପୂରଣ ହେବାକୁ ଯାଉଥିଲା। କାରଣ ଯୀଶୁଖ୍ରୀଷ୍ଟ ଏହି ମାନବ ଜାତି ନିମନ୍ତେ କାଲବରୀ କ୍ରୁଶରେ ମୃତ୍ୟୁବରଣ କରିବା ପାଇଁ ଯାଉଥିଲେ। ବନ୍ଧୁଗଣ, ଆସନ୍ତୁ ଯୀଶୁଙ୍କ ବିଜୟ ଯାତ୍ରା ବିଷୟରେ ଆମ୍ଭେମାନେ ଗୁରୁତ୍ୱପୂର୍ଣ୍ଣ ବାଇବଲ ଅଧ୍ୟୟନ କରିବା। ମାର୍କ ଅଧ୍ୟାୟ 11:1 ଅନୁସାରେ ଯୀଶୁ ଓ ତାଙ୍କର ଶିଷ୍ୟମାନେ ଜେରୁସାଲମ ବାହାରେ ଥିବା ଜୀତ ନାମକ ପର୍ବତ ନିକଟସ୍ଥ ଦୁଇଟି ଗ୍ରାମ ବେତଫାଗି ଓ ବେଥାନୀରେ ପହଞ୍ଚିଲେ। ମାର୍କ ଅଧ୍ୟାୟ 2:3 ଅନୁସାରେ ଯୀଶୁ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ସମ୍ମୁଖସ୍ଥ ଗ୍ରାମକୁ ଯାଇ ଗୋଟିଏ ଗଧ ଛୁଆକୁ ଫିଟାଇ ଘେନି ଆସିବାକୁ କହିଲେ। ଯୀଶୁଖ୍ରୀଷ୍ଟ କାହିଁକି ଦୁଇ ଜଣ ଶିଷ୍ୟଙ୍କୁ ସମ୍ମୁଖସ୍ଥ ଗ୍ରାମକୁ ଯାଇକି ଗୋଟିଏ ଗଧ ଛୁଆକୁ ଫିଟାଇ ଘେନି ଆସିବାକୁ କହିଲେ? କାରଣ ଜିକରିୟଙ୍କ ଭବିଷ୍ୟତବାଣୀ ଅନୁସାରେ ଏହା ଘଟିବା ପାଇଁ ଯାଉଥିଲା। ଜିକରିୟ ଅଧ୍ୟାୟ 9:9 ପଦ, ଗୋ ସିୟୋନ କନ୍ୟେ, ଅତିଶୟ ଉଲ୍ଲାସ କର, ଗୋ ଜେରୁସାଲମ କନ୍ୟେ, ଜୟଧ୍ୱନି କର, ଦେଖ, ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି, ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ପ୍ରିୟ ବନ୍ଧୁଗଣ, ଆପଣମାନେ ମାଥ୍ୟୁ ଅଧ୍ୟାୟ 21:5 ପଦ ବି ପଢ଼ିପାରିବେ। ତ ଏଠାରେ ଆମ୍ଭେମାନେ ଦେଖୁଅଛୁ ଜିକରିୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଏହିପରି ଭବିଷ୍ୟତବାଣୀ କରାଯାଇଥିଲା। ସେଥି ନିମନ୍ତେ ଯୀଶୁଖ୍ରୀଷ୍ଟ ଗୋଟିଏ ଗଧ ଛୁଆକୁ ଫିଟାଇ ଘେନି ଆସିବା ନିମନ୍ତେ କହିଥିଲେ। ମାଥ୍ୟୁ ଅଧ୍ୟାୟ 21:2 ଏବଂ 7 ଅନୁସାରେ ଉଭୟ ଶାବକ ଅର୍ଥାତ୍ ଗଧ ଛୁଆକୁ ଓ ତାର ମାକୁ ଆଣିଲେ, ମାତ୍ର ଯୀଶୁ କେବଳ ଶାବକ ଉପରେ ବସିଲେ। ଏହି ଶାବକ ଉପରେ କେହି କେବେ ବସିନଥିଲେ। ପ୍ରିୟ ବନ୍ଧୁଗଣ, ମାଥ୍ୟୁ ଅଧ୍ୟାୟ 21:2 ପଦ ଓ 7 ପଦ ଅନୁସାରେ ଶିଷ୍ୟମାନେ ଶାବକ ବା ଗଧ ଛୁଆ ଓ ତାର ମାକୁ ଆଣିଲେ, ମାତ୍ର ଯୀଶୁଖ୍ରୀଷ୍ଟ କେବଳ ଶାବକ ଉପରେ ବସିଲେ। ମାଥ୍ୟୁ ଅଧ୍ୟାୟ 21:4 ଅନୁସାରେ ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏହା ଘଟିଲା। ପ୍ରିୟ ବନ୍ଧୁଗଣ, ଯେଉଁ ଭାବବାଣୀ ଜିକରିୟଙ୍କ ଦ୍ୱାରା କରାଯାଇଥିଲା, ତାହା ପୂରଣ ହେବା ନିମନ୍ତେ ଏହିସବୁ ଘଟୁଥିଲା। ଶିଷ୍ୟମାନେ ଶାବକକୁ ଯୀଶୁଙ୍କ ନିକଟକୁ ଆଣି ଉପରେ ନିଜର ଲୁଗା ବିଛାଇ ଦେଲେ। ମାଥ୍ୟୁ ଅଧ୍ୟାୟ 21:7 ପଦ। ଏହି ଶାବକ ଉପରେ ବସି ଯୀଶୁ ଯିରୂଶାଲମକୁ ଯାତ୍ରା କଲେ। ମାର୍କ ଅଧ୍ୟାୟ 11:4ରୁ 7 ପଦ ପର୍ଯ୍ୟନ୍ତ ଆପଣମାନେ ନିଜର ବାଇବଲରେ ପଢ଼ିପାରିବେ। ଅନେକ ଲୋକ ପଥ ଉପରେ ନିଜ ନିଜର ଲୁଗା ବିଛାଇ ଦେଲେ। କେତେକ ଲୋକ ଗାଲିଲିରୁ ଯୀଶୁଙ୍କ ପଛେ ପଛେ ଆସିଥିଲେ। ଅନ୍ୟମାନେ ଯୀଶୁଙ୍କର ଶିଷ୍ୟ ଥିଲେ। ଅନ୍ୟମାନେ ଆନନ୍ଦ ଓ ବିଜୟର ଚିହ୍ନ ଭାବରେ ତାଙ୍କ ସମ୍ମୁଖରେ ଡାଳଗୁଡ଼ିକୁ ବିଛାଇ ଦେଇଥିଲେ। ମାର୍କ ଅଧ୍ୟାୟ 11:8ରୁ 10 ପଦ। ପ୍ରିୟ ବନ୍ଧୁଗଣ, ଲୁଗା ପଥ ଉପରେ ବିଛାଇଲେ, ଏହାର ପ୍ରତୀକ ବା ଏହାର ଉଦ୍ଦେଶ୍ୟ ହେଉଛି ଲୋକମାନେ ଯୀଶୁଙ୍କୁ ରାଜା ଭାବରେ ସ୍ୱୀକାର କରୁଥିଲେ। ଦ୍ୱିତୀୟ ରାଜାବଳୀ ଅଧ୍ୟାୟ 9:13 ପଦରେ ଏହିପରି ଲେଖା ହେଇଛି, ତହୁଁ ସେମାନେ ପ୍ରତ୍ୟେକ ଶୀଘ୍ର ଆପଣା ଆପଣା ବସ୍ତ୍ର ନେଇ ସୋପାନ ଉପରେ ଯେହୁଙ୍କର ତଳେ ରଖିଲେ ଓ ତୁରୀ ବଜାଇ କହିଲେ, ଯେହୁ ରାଜା ହେଲେ। ପ୍ରିୟ ବନ୍ଧୁଗଣ, ପଥ ଉପରେ ନିଜର ଲୁଗା ବିଛାଇ ଦେଲେ, ଏହାର ପ୍ରତୀକ ହେଉଛି ଲୋକମାନେ ଯୀଶୁଙ୍କୁ ରାଜା ଭାବରେ ସ୍ୱୀକାର କରୁଥିଲେ। ଯୀଶୁଙ୍କୁ ସେମାନେ ରାଜା କରିବା ପାଇଁ ଚାହୁଁଥିଲେ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠର ରାଜା ହେବାକୁ ଆସିନଥିଲେ। ଡାଳ ଗୁଡ଼ିକୁ ବିଛାଇ ଦେଲେ, ଏହାର ପ୍ରତୀକ ହେଉଛି ଯିହୁଦୀମାନଙ୍କର ରାଷ୍ଟ୍ରୀୟତା ଓ ବିଜୟ। ସେମାନେ ଚିତ୍କାର କରି କହୁଥିଲେ, ହୋସାନା, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ। ଏବ୍ରୀ ଭାଷାରେ ହୋସାନା ଶବ୍ଦର ଅର୍ଥ ରକ୍ଷା କର। ଗୀତ ସଂହିତା 118:25-26 ପଦରେ ଏହି ବିଷୟଟିକୁ ଲେଖା ହେଇଛି, ହେ ସଦାପ୍ରଭୁ, ଆମ୍ଭେମାନେ ବିନୟ କରୁଅଛୁ, ଏବେ ପରିତ୍ରାଣ କର, ଅର୍ଥାତ୍ ଏବେ ଉଦ୍ଧାର କର, ଏବେ ସହାୟ ହୁଅ। ହେ ସଦାପ୍ରଭୁ, ଆମ୍ଭେମାନେ ବିନୟ କରୁଅଛୁ, ଏବେ ସଫଳତା ଆଜ୍ଞା କର। ସଦାପ୍ରଭୁ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ। ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହରୁ ତୁମ୍ଭକୁ ଆଶୀର୍ବାଦ କରିଅଛୁ। ପ୍ରିୟ ବନ୍ଧୁଗଣ, ହୋସାନା ଶବ୍ଦର ଅର୍ଥ ହେଉଛି ରକ୍ଷା କର। ଏଠାରେ ଗୀତ ସଂହିତା 118:25-26ରେ ଆମ୍ଭେମାନେ ଦେଖୁଅଛୁ ଏହି ବିଷୟଟିକୁ ଲେଖା ହେଇଛି। ଲୂକ ଅଧ୍ୟାୟ 19:39-40 ଅନୁସାରେ, ସେତେବେଳେ ଏତେ ପାଟିତୁଣ୍ଡ ହେଲା ଯେ ଲୋକମାନଙ୍କ ମଧ୍ୟରେ ଥିବା କେତେକ ପାରୁସି ଚିତ୍କାର କରୁଥିବା ଲୋକମାନଙ୍କୁ ଓ ଶିଷ୍ୟମାନଙ୍କୁ ଚୁପ୍ କରିବା ପାଇଁ ବା ଧମକ ଦେବା ପାଇଁ ଯୀଶୁଙ୍କୁ କହିଲେ। ଯୀଶୁ ସେମାନଙ୍କୁ ଅର୍ଥାତ୍ ଫାରୁସୀଙ୍କୁ ଉତ୍ତର ଦେଇ କହିଲେ, ମୁଁ ତୁମ୍ଭମାନଙ୍କୁ କହୁଅଛି, ଏମାନେ ତୁନି ହୋଇ ରହିଲେ ପଥର ଗୁଡ଼ାକ ପାଟି କରିବେ। ଲୂକ ଅଧ୍ୟାୟ 19:40 ପଦ। ଯୋହନ ଅଧ୍ୟାୟ 12:16 ଅନୁସାରେ ଯୀଶୁଙ୍କର ଶିଷ୍ୟମାନେ ପ୍ରଥମେ ଗର୍ଦ୍ଦଭୀ ଶାବକ ଉପରେ ଆରୋହଣ କରି ଯୀଶୁଙ୍କର ଯିରୂଶାଲମ ମଧ୍ୟକୁ ପ୍ରବେଶ କରିବାର ଘଟଣାର ଗୁରୁତ୍ୱକୁ ବୁଝି ନଥିଲେ। କେବଳ ଯୀଶୁ ଗୌରବାନ୍ୱିତ ହେବା ପରେ, ଅର୍ଥାତ୍ ଯୀଶୁଙ୍କର ମୃତ୍ୟୁରୁ ଉଠିବା ପରେ ଜିକରିୟଙ୍କ ଭବିଷ୍ୟତବାଣୀ ଏହିପରି ଭାବରେ ସଫଳ ହୋଇଥିଲା ବୋଲି ସେମାନେ ବୁଝିଲେ। ଲୂକ ଅଧ୍ୟାୟ 24:25ରୁ 27 ପଦ। ଯୀଶୁଖ୍ରୀଷ୍ଟ ପରମେଶ୍ୱରଙ୍କର ପୁତ୍ର ଭାବରେ ପ୍ରକାଶ୍ୟରେ ଯିରୂଶାଲମକୁ ବିଜୟ ଯାତ୍ରା କରିଥିଲେ। ପ୍ରିୟ ବନ୍ଧୁଗଣ, କାହିଁକି ଯୀଶୁଖ୍ରୀଷ୍ଟ ଯିରୂଶାଲମକୁ ବିଜୟ ଯାତ୍ରା କରିଥିଲେ? ଯୀଶୁଖ୍ରୀଷ୍ଟ ପରମେଶ୍ୱରଙ୍କର ପୁତ୍ର ଭାବରେ ପ୍ରକାଶ୍ୟରେ ଯିରୂଶାଲମକୁ ବିଜୟ ଯାତ୍ରା କରିଥିଲେ। ଯୀଶୁ ଭବିଷ୍ୟତବାଣୀକୁ ପୂରଣ କରିବାକୁ ଯିରୂଶାଲମକୁ ବିଜୟ ଯାତ୍ରା କରିଥିଲେ। ଯୀଶୁ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ, ନମ୍ରଶୀଳ ଓ ଜଣେ ଗର୍ଦ୍ଦଭୀ ରୁହି ଭାବରେ ଯିରୂଶାଲମକୁ ପ୍ରବେଶ କରିଥିଲେ। ଜିକରିୟ ଅଧ୍ୟାୟ 9:9 ପଦ। ଯୀଶୁ ଶାନ୍ତିର ରାଜା ଭାବରେ ଯିରୂଶାଲମକୁ ବିଜୟ ଯାତ୍ରା କରିଥିଲେ ଏବଂ ଗୋଷ୍ଠୀଗଣକୁ ଶାନ୍ତିର କଥା କହିବା ଓ ଶାନ୍ତି ପ୍ରଦାନ କରିବା ପାଇଁ ଆସିଥିଲେ। ଜିକରିୟ ଅଧ୍ୟାୟ 9:10 ପଦ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠକୁ ଲୋକମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଆସିଥିଲେ। ଏହି ମାନବ ଜାତିର ପାପ ନିମନ୍ତେ କାଲବରୀ କ୍ରୁଶରେ ମୃତ୍ୟୁବରଣ କରିବାକୁ ଆସିଥିଲେ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁବରଣ କଲେ ଏବଂ ସମାଧିସ୍ଥ ହେଲେ ଏବଂ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ସେଥିପାଇଁ ସେ ଆମର ପ୍ରଭୁ ଅଟନ୍ତି, ସେ ଆମର ପରିତ୍ରାଣକର୍ତ୍ତା ଅଟନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ଈଶ୍ୱର ଅଟନ୍ତି, ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ପ୍ରଭୁ ଅଟନ୍ତି, ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା ଅଟନ୍ତି। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନେ ପରିତ୍ରାଣ ପ୍ରାପ୍ତ ହେବେ ଏବଂ ସ୍ୱର୍ଗ ରାଜ୍ୟର ଅଧିକାର ହେବେ। ଆଜିର ଏହି ଶିକ୍ଷା ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।